ଓସ୍କାର ଦୌଡ଼ରେ ପଛରେ ପଡ଼ିଲା ପ୍ରିୟଙ୍କାଙ୍କ ଅନୁଜା। ଡଲବି ଥିଏଟରରେ ବାଜି ମାରିନେଲା ଅନୋରା। ଶ୍ରେଷ୍ଠ ଅଭିନେତ୍ରୀ ମିକି ମ୍ୟାଡିସନ୍, ଅଭିନେତା ଆଡ୍ରିଏନ୍ ବ୍ରୋଡି। ଚଳିତ ବର୍ଷ ପାଇଁ ଚଳଚ୍ଚିତ୍ର ଜଗତର ସବୁଠାରୁ ପ୍ରତିଷ୍ଠିତ ଆଓ୍ବାର୍ଡ ଶୋ ଓସ୍କାରର 97ତମ ସମାରୋହ ଆମେରିକାର ଲସ୍ଆଞ୍ଜେଲସରେ ଅନୁଷ୍ଠିତ ହୋଇଛି। Academy of Motion Picture Arts and Sciences ପକ୍ଷରୁ ହଲିଉଡର ଡଲବି ଥିଏଟରରେ ଅନୁଷ୍ଠିତ ଏହି ସମାରୋହରେ 23ଟି ବର୍ଗରେ ଓସ୍କାର ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରାଯାଇଛି। ଏଏମ୍ପିଏଏସ୍ ପକ୍ଷରୁ 2024 ମସିହାରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ରଗୁଡ଼ିକୁ ବିଭିନ୍ନ ବର୍ଗରେ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ଆନିମେଟେଡ୍ ଫିଚର ଫିଲ୍ମ, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ, ଶ୍ରେଷ୍ଠ ନିର୍ଦ୍ଦେଶକ ସମେତ ଅନେକ ବିଭାଗରେ ସମ୍ମାନଜନକ ଓସ୍କାର ପୁରସ୍କାର ପ୍ରଦାନ କରାଯାଇଛି। ଏମିଲିଆ ପେରେଜ ସର୍ବାଧିକ 13ଟି ବିଭାଗ ପାଇଁ ନମିନେସନ୍ ହୋଇଥିବା ବେଳେ ଆନୋରା ସର୍ବାଧିକ ପାଞ୍ଚଟି ପୁରସ୍କାର ଜିତି ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଛି। ସେହିପରି ଫିଲ୍ମ ଦ ବ୍ରୁଟାଲିଷ୍ଟରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଆଡ୍ରିଆନ୍ ବ୍ରୋଡିଙ୍କୁ ଶ୍ରେଷ୍ଠ ଅଭିନେତା ଓ ଫିଲ୍ମ ଅନୋରା ପାଇଁ ମିକେଲା ମ୍ୟାଡିସନଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ କରାଯାଇଛି। ହଲିଉଡ ଅଭିନେତା କିରନ୍ କଲ୍କିନଙ୍କୁ ଶ୍ରେଷ୍ଠ ସହାୟକ ଅଭିନେତା ଭାବେ ସମ୍ମାନିତ କରାଯାଇଛି। ଅପରପକ୍ଷରେ ଓସ୍କାର 2025 ପାଇଁ ନୋମିନେସନ୍ ତାଲିକାରେ ଆଦୁଜୀବିତମ୍, All We Imagine As Light, Kanguva, ସ୍ୱତନ୍ତ୍ର ବୀର ସାବରକର ଏବଂ ଗର୍ଲସ will be girls ସମେତ 10ଟି ଭାରତୀୟ ଚଳଚ୍ଚିତ୍ର ଦୌଡ଼ରେ ଥିଲା। ଏହା ଭିତରେ ଗୁନୀତ ମୋଙ୍ଗାଙ୍କ ଫିଲ୍ମ ଅନୁଜା ଲାଇଭ୍ ଆକ୍ସନ ସର୍ଟ ଫିଲ୍ମ ବର୍ଗରେ ମନୋନୀତ ହୋଇଥିଲେ ମଧ୍ୟ ପୁରସ୍କାର ଜିତିପାରିନାହିଁ। ଏହି ଫିଲ୍ମରେ ପ୍ରିୟଙ୍କା ଚୋପ୍ରା ସହ ପ୍ରଯୋଜନା କରିଥିଲେ। କିନ୍ତୁ ଏହି ବର୍ଗରେ I Am Not a Robot ଚଳଚ୍ଚିତ୍ରକୁ ମନୋନୀତ ହୋଇଥିଲା। 2023 ଓସ୍କାର ସମାରୋହରେ ପ୍ରଯୋଜକ ଗୁନୀତ ମୋଙ୍ଗାଙ୍କ ଫିଲ୍ମ ଦି ଏଲିଫ୍ୟାଣ୍ଟ ହ୍ୱିସ୍ପର ସର୍ବୋତ୍ତମ ଡକୁମେଣ୍ଟାରୀ ସର୍ଟ ଫିଲ୍ମ ବର୍ଗରେ ପୁରସ୍କାର ଜିତିଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।